ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ବିଜୟା ଦଶମୀରେ ଜଳଛତ୍ର ଖୋଲି ମହାନତା ଦେଖାଇଲେ ସମାଜସେବୀ ଆଶ୍ରିତା ତରେଇ। ପବିତ୍ର ବିଜୟା ଦଶମୀ ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାର ନିଆରା ପର୍ବ ପାଇକ ଆଖଡ଼ା ବାଡ଼ି ଖେଳ ପ୍ରଦର୍ଶନ ପ୍ରତିବର୍ଷ ପରି ଏ ବର୍ଷ ପାଳିତ ହୋଇଯାଇଛି। ଜିଲ୍ଲାର ବିଭିନ୍ନ ଆଡ଼ୁ ଏହି ଖେଳ ପ୍ରଦର୍ଶନ ଦେଖିବାକୁ ଲୋକେ ଛୁଟି ଆସନ୍ତି ସହରର ସିନେମା ଛକ ନିକଟକୁ। ବାଡ଼ି ଖେଳ ପ୍ରଦର୍ଶନ ବେଳେ ଖେଳାଳି, ଦର୍ଶକ, ପୋଲିସ ପ୍ରଶାସନର କର୍ମଚାରୀ ସମସ୍ତଙ୍କ ପାଇଁ ଜଳଛତ୍ର ଖୋଲି ଜଳ ଦାନ କରି ମହାନତା ଦେଖାଇଛନ୍ତି ସମାଜସେବୀ ଆଶ୍ରିତା ତରେଇ। ଶହ ଶହ ଲୋକଙ୍କ ପାଇଁ ଜଳ, ଓଆର୍ଏସ୍ର ବ୍ୟବସ୍ଥା କରି ପ୍ରଶଂସାର ପାତ୍ର ହୋଇଛନ୍ତି ଶ୍ରୀମତୀ ତରେଇ। ଦୁର୍ଗାପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ପ୍ରଶାସନିକ ଅଧିକାରୀ ଓ ବାଲେଶ୍ୱରର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ଖେଳ ପ୍ରଦର୍ଶନ କରିବାକୁ ଆସିଥିବା ଖେଳାଳି ଏବଂ ଦର୍ଶକମାନଙ୍କୁ ମିଠାଇ ମଧ୍ୟ ବଣ୍ଟନ କରାଯାଇଥିଲା। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।